ହାଏ ସାଙ୍ଗମାନେ, welcome to my YouTube channel Khushi's Goods Life। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ଗେସ୍ କରୁଥିବେ ମୁଁ କୁଆଡ଼େ ଯାଉଛି। ତ ଯେମିତିକି ଆମର ଖଣ୍ଡଗିରିର କୁମ୍ଭ ମାଘ ମେଳା ଆରମ୍ଭ ହୋଇଯାଇଛି, ତ ଆମେ ଆଜି ବାହାରିଛୁ। ଯାଉ ଯାଉ ଗୋଟେ ବର୍ଷ ହେଇଗଲା। ଆର ବର୍ଷ ମୁଁ ନ୍ୟୁ ନ୍ୟୁ ମ୍ୟାରେଡ଼୍ କରିଥିଲି, ଆସିଥିଲି। କିନ୍ତୁ ତଫାତ୍ ଏତିକି ଯେ ମାନେ ନେକ୍ସଟ ଇୟର୍ସ କିଛି ଏତେ ରୁଲ୍ ରେଗୁଲେସନ୍ ନଥିଲା, ମାନେ ବହୁତ ମାନେ ଭଲ ଲାଗୁଥିଲା। କିନ୍ତୁ ଏଇଥର ଏମିତି କରିଦେଇଛନ୍ତି, ବହୁତ ଚିଡ଼ା ଲାଗୁଛି। ଆସୁ ଆସୁକା ମୋର ଜଣଙ୍କ ସହ ଝଗଡ଼ା ମଧ୍ୟ ହେଇଗଲା। ତ ଏବେ ଆମେ ଚାଲିଲୁ। ଦେଖିପାରୁଥିବେ, ମାନେ ଏଥର ପୁରା ଜେଣ୍ଟସ୍ ଲେଡ଼ିଜ୍ ବି ପୁରା ଅଲଗା ଅଲଗା ଯିବେ, ଏକାଠି କେହି ନାହିଁ। ତ ଆମେ ସେଇ ହଜବେଣ୍ଡ ହଉ ଥାଉ କି ଭାଇ ଥାଉ। ତ ଏବେ ଆମେ ଭିତରକୁ ଆସିଛୁ ଭାରି। ତ ଯୁଆଡ଼େ ବି ଦେଖିଲେ ଖାଲି ଗୋଟିଏ ଷ୍ଟଲ୍, ସେଟା ହେଲା ଟାଟୁ। ମାନେ ବୋଧେ ଖାଲି ଖଣ୍ଡଗିରି ମାଘ ମେଳାର ଟାଟୁ ପାଇଁ ହିଁ ଫେମସ୍ ବୋଧେ। ତ ଦେଖିବା, ଆଜି ମାନେ 4 ଡେ ହେଲାଣି, ଏତେ ସାରା ଲୋକ। ଯେହେତୁ ଆମେ ଟିକେ ଲେଟ୍ରେ ଯାଇଥିଲୁ, ସେଥିପାଇଁ ବୋଧେ ବହୁତ ସାରା ଭିଡ଼ ମଧ୍ୟ ଥିଲା। ତ ବହୁତ ରିସ୍କରେ, ମାନେ ସେଠି ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ, ଯେହେତୁ ମାନେ ଖଣ୍ଡଗିରି ମେଳାରେ ହିଁ ମାନେ ବହୁତ ଚୋର ଦେଖିବାକୁ ମିଳନ୍ତି। ସେ ବି ବହୁତ ମାନେ କ'ଣ କହିଲେ, ଲେଡ଼ିଜ୍ଠୁ ଆରମ୍ଭ କରି ଜେଣ୍ଟସ୍ ପର୍ଯ୍ୟନ୍ତ ବହୁତ ମାନେ ସାଧାରଣ ମଣିଷ ହିସାବରେ। ତ କିଛି ଦୂର ଯାଇସାରିଲା ପରେ ଏଠି ଦେଖିପାରୁଥିବେ ଯେ ହନୁମାନ ଗେଟଅପ୍ ନେଇଥିଲେ। ତ ଆମେ ସେଠି ଟିକେ ଫଟୋ ସୁଟ୍ କରିଥିଲୁ ଆଉ ଭିଡ଼ିଓ ଫିଡ଼ିଓ କରିଥିଲୁ। ତ ଫାଇନାଲି ଆମେ ବହୁତ ବାଟ ଅତିକ୍ରମ କରିବା ପରେ ଏବେ ଆମେ ଖଣ୍ଡଗିରି ପାହାଡ଼ ଉପରକୁ ଯିବା ପାଇଁ ମାନେ ପୁରା ପହଞ୍ଚିଗଲୁ ଲୋକେସନରେ। ତ ଦେଖିପାରୁଥିବେ କେତେ ସାରା ଭିଡ଼। ତ ଆଜି ଯେହେତୁ ପୂର୍ଣ୍ଣିମା ନଥିଲା, ପୂର୍ଣ୍ଣିମା ଦିନ ଅଗି ଜଳା ହୁଏ, ତ ଆଜି ସେଇଟା ନଥିଲା। ପୂର୍ଣ୍ଣିମା ଗୋଟେ ଦିନ ପୂର୍ବରୁ ଆମେ ଯାଇଥିଲୁ। ଆଉ କାଲି ବୋଧେ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ଚଳିବ। ଦେଖିପାରୁଥିବେ ଏଠି ସବୁ ମାନେ ସଂକୀର୍ତ୍ତନ ମଧ୍ୟ ଚାଲିଥାଏ। ତ ବାବାମାନେ ଏଠି ମାନେ ଯେହେତୁ ଏଇଟା ମାନେ ଶୂନ୍ୟଦେଇ ଠାକୁରଙ୍କର ଗୋଟେ ପର୍ବ ଚାଲିଥାଏ, ସବୁ ବାବାମାନେ ବହୁତ ମାନେ ଓଡ଼ିଶାର ସବୁ ଯେତେ ସବୁ ବାବା ସବୁ ଏଇଠି ହିଁ ଦେଖିବାକୁ ମିଳନ୍ତି। ତ ଆମେ ଏବେ ସେଠି ବୁଲାବୁଲି ସାରିକି ବାହାରିଲୁ ପାହାଡ଼ ଉପରକୁ ଯିବା ପାଇଁ। ଏଥର କିନ୍ତୁ ପୁରା ଚେଞ୍ଜ। ଆଗଥର ପୁରା ଫ୍ରଣ୍ଟ ପଟେ ଥିଲା ଆଲାଉ, ବଟ୍ ଏବେ ଆଲାଉ ନାହିଁ। କେବଳ ସନ୍ଧ୍ୟା 5ଟା ଭିତରେ ହିଁ ଯଦି ଯାଇପାରିବେ, ସେଇ ପାହାଡ଼ ଉପରକୁ ଯାଇପାରିବେ। ତ ସାଇଡ଼୍ରେ ସମସ୍ତେ ଯାଉଥିଲେ, ତ ଆମେ ବି ଚାଲିଲୁ। ତ କିଛି ଦୂର ଗଲା ପରେ ଜଣାପଡ଼ିଲା କି ଏଇଥର ଯାତ୍ରାରେ ମାନେ କୁମ୍ଭମେଳାରେ ଗୋଟେ ଏଣ୍ଟରଟେନମେଣ୍ଟ କରିଛନ୍ତି, ଯେଉଁଟାକି ମାନେ ଆମ ଗୀତା ଭାଗବତ ଶାସ୍ତ୍ର ଅନୁଯାୟୀ ଯାହା ସବୁ ସଂସାରିକ ଉପରେ ମାନେ ହେଉଛି, ଅନ୍ଧବିଶ୍ୱାସକୁ ନେଇକି ଯେଉଁ ସବୁ ମାନେ ଚାଲିଛି, ତ ସେଇ ସବୁ ଉପରେ ଗୋଟେ କରିଥିଲେ ଶୋ, ଯେଉଁଟାକି ମାନେ ସେଇଠି ହିଁ ଅଧିକ ଲୋକ ମାନେ ଥିଲେ। ସେଟା ଖଣ୍ଡଗିରି, ଆପଣମାନେ ଯଦି ଯାଉଛନ୍ତି ତାହେଲେ ପୁରା ସେଇଟା ଖଣ୍ଡଗିରି ମାନେ ଯେଉଁ ସାଇଡ଼୍ରେ ମାନେ ଯିବା ପାଇଁ ରୋଡ଼ ଅଛି, ସେ ସାଇଡ଼୍ରେ ହିଁ ଶୋ ହେଉଛି। ତ ଆପଣମାନେ ନିହାତି ଭାବେ ଯାଆନ୍ତୁ, ବହୁତ ଭଲ ବୁଝାଉଥିଲେ ମଧ୍ୟ। ତ କିଛି ସମୟ ମୁଁ ଏଇଠି ରହିଲି ବି, ବହୁତ ଭଲ ଲାଗିଲା। ତ ଆପଣମାନେ କିଛି ସମୟ ଏଣ୍ଟରଟେନମେଣ୍ଟ କରନ୍ତୁ। ତ କିଛି ସମୟ ଦେଖିବା ପରେ ଆମେ ଏବେ ପାହାଡ଼ ଉପରକୁ ଯାଇଥିଲୁ। ତ ଯେହେତୁ ଛୋଟ ପାହାଚ ଥିଲା, ତ ଜଣେ ଜଣେ କରି ଏମିତି ଯିବାକୁ ପଡ଼ୁଥିଲା। ମୋ ଧନ ପୁରା ଆଗରେ ଯାଇସାରିଲେଣି। ତ ଦେଖିପାରୁଥିବେ, ଏତେ ସାରା ବି ଭିଡ଼ ନଥିଲା, ଯେହେତୁ ମାନେ ନେକ୍ସଟ ଇୟର୍ସ ବହୁତ ଭଲ ଥିଲା, ଉପରକୁ ଯାଇ ହେଉଥିଲା। କିନ୍ତୁ ଏଥର ଉପରକୁ not allowed, କେବଳ ସାଇଡ଼ରୁ ହିଁ ଦେଖିକି ପୁଣି ମାନେ କିଛି ସମୟ ପାଇଁ ରହିପାରିବେ, ଟୋଟାଲ୍ ନାହିଁ। ତ ଏବେ ମୁଁ କିଛି ବାଟ ଗଲି, ସେ ପୋଲିସ ଭାଇମାନେ ଥିଲେ, ଟିକେ ଫଟୋ ଫଟୋ ଉଠେଇବି ବୋଲି କହିଲି, ତ ମୋତେ ଆଲାଉ ମଧ୍ୟ କଲେ। ତ ଏବେ ଆମେ ପଳେଇ ଆସିଲୁ। ତ ଏବେ ଆମେ ଟିକେ ଯେହେତୁ ମାନେ ପୁରା ଟାୟାର୍ଡ଼ ଲାଗୁ, ମାନେ ପୁରା ଚାଲି ଚାଲିକା ଥକା ଲାଗୁଥିଲା, ତ ଆମେ ଟିକେ ଏବେ ପିଇଲୁ ଲେମ୍ବୁ ପାନି। ତ ଖଣ୍ଡଗିରି ଏଇଟା ହେଉଛି ଗୋଟେ ଫେମସ୍ ବହୁତ, ମାନେ ସେ କେତେ କ'ଣ ମିଶେଇକି ଦେଉଛନ୍ତି, ଖାଲି ଲେମ୍ବୁ ପାଣି ନୁହଁ, ସେଥିରେ ସିଡ଼୍ସଠୁ ଆରମ୍ଭ କରି ସବୁ ପ୍ରକାର ଦେଉଛନ୍ତି। ଆଉ ଏଇଟା ପୁରା ମାନେ କ'ଣ କହିଲେ, ପୁରା ଫ୍ଲେଭର୍ ଅନୁଯାୟୀ ପୁରା ଅଛି। ତ ଏବେ ଆମେ ପଳେଇ ଆସିଥିଲୁ ଟିକେ ଗୋଟେ ମାନେ ସପ୍କୁ, ଯେଉଁଠିକି ଦେଖିପାରୁଥିବେ କେତେ ସାରା କସ୍ମେଟିକ୍ ଅଛି। ମେକଅପ୍ଠୁ ଆରମ୍ଭ କରି ଲିପଷ୍ଟିକ୍ ଯାଏ ଆପଣଙ୍କୁ ଏଠି 50 ଟଙ୍କାରେ ଯାହା ବି ହଉ, ସେ ଏସ୍ଟିର ହଉ, ଲାକ୍ଷ୍ମୀର ହଉ, ଲୋଟସ୍ର ହଉ, ସବୁକିଛି ପାଇପାରିବେ 50 ଟଙ୍କାରେ। ତ ଆମେ ଏବେ ରିଟର୍ଣ୍ଣ କରି ଆସିଲୁ। ତ କିଛି ତ ଖାଇନଥିଲୁ, ତ ବାଟରେ ଆମେ ଟିକେ ମଟର ସୁପ୍ ପିଇଲୁ, ବହୁତ ଯେଉଁଟା ବି ବହୁତ ଟେଷ୍ଟ ଥିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସର୍ଟସରେ ଯେମିତି ଭଲ ପାଇବା ଦେଉଛନ୍ତି, ମୋତେ ଲଙ୍ଗ୍ ଭିଡ଼ିଓରେ ସେତିକି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି। ତ ପୁଣି ଯଦି କେବେ ଆସେ, ଯେହେତୁ ଏଇଟା ଫେବୃଆରୀ 7 ତାରିଖ ଯାଏ ଅଛି, ତ ପୁଣି ଯଦି କେବେ ନେକ୍ସଟ ଦିନ ଆସେ, ତ ମୁଁ ଆଉ କିଛି ସୁଟ୍ କରିବା ପାଇଁ ଟ୍ରାଏ କରିବି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ସାଙ୍ଗମାନେ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।